ତାରା ବାହିନୀପତି ଗୋଟେ ମନୁଆ ଲୋକ। ବେଳେବେଳେ ତା ମନରେ ଯଦି କ'ଣ ଚଢ଼ିଯାଇଛି, ସୋରୁମକୁ ଚଢ଼େଇ ଦେବ। ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି, ଗାଣ୍ଡିକି କଷିଦେବ ତଳୁ। ତେଣୁ ସେ ସେଇଠି ଟିକେ ମନ ପଡ଼ ଖୁସି ହେଇଯାଇଛି। କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା। ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ ପାଣ୍ଡିଆନକୁ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ଏସବୁ ଯେଉଁ ଷ୍ଟେଟମେଣ୍ଟ ପାଣିର ଗାର। ଯେ ସେ ତା ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ। ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍। ବାକୱାର୍ଡ ଷ୍ଟେଟ୍ କୋରାପୁଟ କରିବା ପାଇଁ ତାଙ୍କର ହକ୍, ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚ ଉପରେ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଆମେ ଗୋଟେ ଦଳ ଲୋକ, ଠିକ୍ କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେନି।
ବିଜେଡି ଯାଇପାରନ୍ତି।
ଆଏ, କିଏ ଯିବ କ'ଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ଯଦି କ'ଣ ତାହେଲେ ଆଉ ନବୀନ ବାବୁ କାହିଁକି ଆଉ ଭୋଟ ହବ? ସମସ୍ତେ ତ ନବୀନ ବାବୁ, ଆଉ କାହିଁକି ନବୀନ ବାବୁ 147ଟା ନାଁ ପଡ଼ିଦେବେ, ଗଲା କାମ କରିଦେବ। ଆଉ ପାଗଳ ହେଲା। କମିଂ କଂଗ୍ରେସ 2024। ରାହୁଲ ଗାନ୍ଧୀ ଦେଖେଇଦେଲେ କନ୍ୟାକୁମାରୀରୁ କାଶ୍ମୀର, କୋଟି କୋଟି ଲୋକ ପାଛୋଟି ନେଲେ, ହାୱା ଏଇନା ଚାରିଆଡ଼େ। ଶରତ ପଟ୍ଟନାୟକ 2000 କିଲୋମିଟର ଚାଲି ସେ ବି ତାର ପଟିଆରା ଜମେଇ ଜମେଇ ଚାଲିଛି। 2024 ରାହୁଲ ସେଠି ପ୍ରାଇମ ମିନିଷ୍ଟର, ଶରତ ପଟ୍ଟନାୟକ ଚିଫ ମିନିଷ୍ଟର।